ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ TPCODL, ଯେଉଁଟା ଗୋଟେ ହେଉଛି ଇଲେକ୍ଟ୍ରିକ୍ କନଜମ୍ପସନ୍ ଆପ୍, ଆମ ଏଇଟା ଟାଟା ଯେଉଁଟା ନେଇଛି ଇଲେକ୍ଟ୍ରିକ୍ କନଜମ୍ପସନ୍ର, ଆପଣ କେତେ ୟୁନିଟ୍ ଜାଳିଛନ୍ତି ରିସେଣ୍ଟ ମନ୍ଥର, ପ୍ରିଭିୟସ୍ ମନ୍ଥର କେତେ ବିଲ୍ ଦେଇଛନ୍ତି, କେତେ କନଜମ୍ପସନ୍ ଆପଣ କରିଛନ୍ତି, ତାହା ଡିଟେଲ୍ସ ଆପଣ ସେଇ ଆପ୍ରେ ଜାଣିପାରିବେ। ଆପଣଙ୍କୁ ମୁଁ ଆଜି ସେଇ ଆପ୍ କେଉଁଠୁ ଆପଣ ଯାଇକି କିପରି ଡାଉନଲୋଡ଼୍ କରିକି ଜାଣିପାରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣଙ୍କ ଏରିଆରେ ବି ପାୱାର କଟ୍ ଡିଟେଲ୍ସ ଏଭ୍ରିଥିଙ୍ଗ ଆପଣ ସେଇ ଆପ୍ରେ ପାଇପାରିବେ। ଇଲେକ୍ଟ୍ରିକ୍ ରିଲେଟେଡ଼୍ ଇସ୍ୟୁ, ଆପଣ ଯଦି କାହାକୁ ବି କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ଥେଫ୍ଟ ହେଉଛି କି ହୁକ ଫୁକ ଆପଣଙ୍କ ଏରିଆରେ କିଏ ପକାଉଛି, ତାହା ବି ଆପଣ ବି କମ୍ପ୍ଲେନ୍ ବି ରେଜିଷ୍ଟର କରିପାରିବେ। କି ଆପଣଙ୍କର ଓନ୍ କମ୍ପ୍ଲେନ୍ ବି କିଛି ଯଦି ରେଜିଷ୍ଟର ଇଲେକ୍ଟ୍ରିକ୍ ସମ୍ବନ୍ଧୀୟ ଯଦି କିଛି ଅଛି, ଆପଣ ବି ରେଜିଷ୍ଟର କମ୍ପ୍ଲେନ୍ କରିପାରିବେ ସେ ଆପ୍ ଥ୍ରୁରେ। ତାପରେ ତାଙ୍କର ଇଲେକ୍ଟ୍ରିକ୍ ଟେକ୍ନିସିଆନ୍ ଆସି ହେଡ଼୍ ଅଫିସରୁ ଆପଣଙ୍କ ପାଖକୁ କଲ୍ ଆସିଲେ ଆସିକିନା ଆପଣଙ୍କର ଠିକ୍ କରିକିନା ଇଲେକ୍ଟ୍ରିକ୍ ଯିବେ। ଦେଖନ୍ତୁ, ଆପଣ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି ସର୍ଚ୍ଚ ବଟନରେ ସର୍ଚ୍ଚ କରିବେ TPCODL। ଏଇଠି ମାରିଲେ ପଳେଇ ଆସିବ। ଏଇଠି ଦେଖନ୍ତୁ, ଆସିଗଲା TPCODL ମିତ୍ର। ଏଇଟା ମୁଁ ଆଗରୁ ଇନଷ୍ଟଲ୍ ଯେହେତୁ କରିଦେଇଛି, ମୁଁ ଏଇଟା ଓପନ୍ କଲି। ଓପନ୍ କଲା ପରେ ଆର ଇଣ୍ଟରଫେସ୍ ଫାଷ୍ଟ ଏଇଭଳିଆ ଆସିବ। ତାପରେ ଦେଖନ୍ତୁ, ଏଇଠି ମୁଁ ଯେହେତୁ ଲଗ୍ଇନ୍ କରିଦେଇଛି, ଆପଣ ଯେହେତୁ ଲଗ୍ଇନ୍ ଫାଷ୍ଟ କରିନଥିବେ, ମାଇ ଆକାଉଣ୍ଟକୁ ଯିବେ। ମାଇ ଆକାଉଣ୍ଟକୁ ଗଲେ ଏଇଠି ଗୋଟେ ଆସିବ ଲଗ୍ଇନ୍ ବଟନ୍। ସେଠି ଲଗ୍ଇନ୍ ସାଇନ୍ ଇନ୍ ମାରିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଯେଉଁଠି ରେଜିଷ୍ଟର ହେଇଛି ଇଲେକ୍ଟ୍ରିକ୍ ଅଫିସରେ, ତା ଦେଲା ପରେ ସେଇ ନମ୍ବରକୁ ଗୋଟେ OTP ଯିବ। OTP ଗଲା ପରେ ଏଠି ରେଜିଷ୍ଟର ହେଇଯିବ। ତାପରେ ଦେଖନ୍ତୁ, ଏଇଠି ପ୍ରୋଫାଇଲ୍ ମ୍ୟାନେଜମେଣ୍ଟରେ ଏଇଠି ଆଡ଼୍ କନଜ୍ୟୁମର ବି ଆପଣ କରିପାରିବେ। ମୋଡ଼ିଫାଏ ପ୍ରୋଫାଇଲ୍, ଏଇଠି ମୋଡ଼ିଫାଏ ପ୍ରୋଫାଇଲ୍ରେ ଆପଣଙ୍କର ଇଲେକ୍ଟ୍ରିକ୍ ନମ୍ବର, ଏଇଠି ଦେଖନ୍ତୁ, ଆପଣ ମୋବାଇଲ୍ ନମ୍ବର ଯଦି ଚେଞ୍ଜ କରିବା ପାଇଁ ଚାହୁଁ, ଚେଞ୍ଜ କରିପାରିବେ। ମେଲ୍ ID change କରିପାରିବେ। ଆହୁରି ବହୁତ ଯେଉଁ ଜିନିଷ ଅଛି। ମାଇ ଆକାଉଣ୍ଟ ଗଲେ ବି କନଜମ୍ପସନ୍ ଆଣ୍ଡ ପେମେଣ୍ଟ ହିଷ୍ଟ୍ରି, ଆପଣ ଏଇଠି ଦେଖନ୍ତୁ, ଏଇଠି କନଜମ୍ପସନ୍, ଏଇଠି କନଜ୍ୟୁମର ID ବାହାରିଲା। ଏଇଠି ଆପଣ ଦେଖନ୍ତୁ, ଫେବୃଆରୀ ମନ୍ଥରେ ବିଲ୍ ୟୁନିଟ୍ କେତିକି ମୁଁ ବିଲ୍ ପେ କରିଛି, 372 ଟଙ୍କା। ପେ ଡେଟ୍, ପେଡ଼୍ କେତେ ହେଇଛି, ଏଇଠି ଡିଟେଲ୍ସ ଆପଣ 8-10 ମାସ ପୂର୍ବର ରେକର୍ଡ଼ ଏଠିରେ ବାହାରି ପଡ଼ିବ। ଆପଣ ବି ଜାଣିପାରିବେ। ଏଠି ଗ୍ରାଫରୁ ବି ଆପଣ ଜାଣିପାରିବେ କେଉଁ ମନ୍ଥରେ କେତେ ୟୁଜ୍ କଲେ। ଏଠିରେ ଆଉ ଗୋଟେ ଭଲ ଜିନିଷ ଅଛି, ଆପଣଙ୍କ ଏରିଆରେ କେବେ ପାୱାର କଟ୍ କେବେ ଅଛି ବି ଆପଣ ଜାଣିପାରିବେ। ଏଇଠି ପାୱାର କଟ୍ ଡିଟେଲ୍ସକୁ ଯିବେ। ଏଇଠି ଦେଖନ୍ତୁ, ଯଦି ପାୱାର କଟ୍ ଆଗକୁ କିଛି ଥିବ ବି ଏଠିରେ ଦେଖେଇଦେବ। ନୋ ଆଉଟେଜ୍ ଫାଉଣ୍ଡ, ମାନେ ଏଇଠି ପାୱାର କଟ୍ ଏଇନା ଦିନେ 2 ଦିନ ଭିତରେ ଏଠି କିଛି ନାହିଁ। ଆପଣଙ୍କ ଏରିଆରେ ଆପଣଙ୍କ କନଜ୍ୟୁମର ID ଯଦି ଥିବ, ତାହେଲେ ବି ଜଣାପଡ଼ିବ। ଏଇଠି ଦେଖନ୍ତୁ, ପେଏବୁଲ୍ ଆମାଉଣ୍ଟ 0, ମାନେ ଆମର କିଛି ଆଉ ଇଲେକ୍ଟ୍ରିକ୍ ଡ୍ୟୁ କିଛି ନାହିଁ, ଆମର ଯାଇଛି। ଆପଣ ଏଠିରେ ଆଉ ଗୋଟେ ବି ଜାଣିପାରିବେ, ସେଲ୍ଫ ମିଟର ରିଡ଼ିଂ। ଆପଣ ନିଜେ ବି ମିଟର ରିଡ଼ିଂ ଏଠିରେ ବି, ମାନେ ତାର ମାସ ଯଦି 30 ଦିନ, 28 ଦିନ ଯଦି ତାର ପୂରଣ ହେଇଯାଉଛି, ତାଙ୍କର ଇଲେକ୍ଟ୍ରିକ୍ ଟେକ୍ନିସିଆନ୍ ଆସିବା ପୂର୍ବରୁ ଆପଣ ବି ଯଦି ଭାଲିଡେଟ୍ କରିପାରିବେ ବି ହେଇପାରିବ। କିନ୍ତୁ ଏଇଟା ମୁଁ ଏବେ ଆପଣଙ୍କୁ କରିକି ଦେଖେଇଲେ କ'ଣ ଅସୁବିଧା, ମୁଁ ଯଦି ଏଇଟା ଭାଲିଡେଟ୍ କରିଦେବି, ତାହେଲେ ରିସେଣ୍ଟ ମୋତେ ବିଲ୍ ଦେବାକୁ ପଡ଼ିବ, କାରଣ ଆମର ୱାନ୍ ମନ୍ଥ ହେବାର ଆହୁରି 10-12 ଦିନ ଆମର ବାକି ଅଛି। ଏଇଠି ଆଉ ଗୋଟେ ଜିନିଷ ଅଛି, ଯେଉଁଟା ଆପଣଙ୍କର ରେଜିଷ୍ଟର କମ୍ପ୍ଲେନ୍। ଯଦି ଆପଣଙ୍କର କିଛି, ଏଇଠି ଦେଖନ୍ତୁ, ରେଜିଷ୍ଟର କମ୍ପ୍ଲେନ୍ ମାରିଲେ ଏଇଠି ଏଇ ଆପଣଙ୍କ ଆଡ୍ରେସ୍ ରହିଲା, ତାପରେ ନେକ୍ସଟ ମାରିଲେ ରେଜିଷ୍ଟର କମ୍ପ୍ଲେନ୍ ହେଇଯିବ। ଆପଣଙ୍କର ଯଦି କିଏ ଇଲେକ୍ଟ୍ରିକ୍ ବି ଯଦି ଥେଫ୍ଟ ହେଉଛି, ମାନେ ଇଲେକ୍ଟ୍ରିକ୍ ଚୋରି ହେଉଛି କି ହୁକ କିଏ ପକେଇଛନ୍ତି, ତାହେଲେ ବି ଏଇଥିରେ ଆପଣ କମ୍ପ୍ଲେନ୍ ଦେଇପାରିବେ ଏଇ ନମ୍ବରରେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, thank you.